ଆମର ଡ୍ୟୁଟିର ଖାଇବା ଟାଇମ୍, 5 ଟଙ୍କିଆ ମିଲ୍ ଖାଇଦେ ଯିବୁ। ପଇସା ନାହିଁ, କ'ଣ କରିବା? ଟଙ୍କିଆ ଖାଇବା ଯିମୁ। ଆଉ ବର୍ତ୍ତମାନ ଏଇ ଗାଡ଼ି ବାହାରୁଛି ବାଇକ୍ ଯୋଗେ। ବାସ୍, 5 ଟଙ୍କିଆ ଗାଡ଼ି ସାଇଡ଼୍ କରି ବର୍ତ୍ତମାନ 5 ଟଙ୍କା ଖାଇଛି। ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ସାଙ୍ଗମାନେ, ବ୍ଲଗ୍ ଷ୍ଟାର୍ଟ କରିବା। ସାଙ୍ଗମାନେ, ମୋର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍ କରିବେ ଆଉ କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ସାଙ୍ଗମାନେ, ଆଜିକାର ବ୍ଲଗ୍ ଷ୍ଟାର୍ଟ କରିବା।
ଆଜିକା ସକାଳ ଖାଇବା ସାଙ୍ଗମାନେ ଦେଖନ୍ତୁ, ବିସ୍କୁଟ ଆଉ ଏଠି ବେଲା ରହିଛି। ଦେଖନ୍ତୁ, ଏଠି ହେଲା ଚୁଡ଼ା। ଚୁଡ଼ା କିଛି ପକାଇଲି 100 ଗ୍ରାମ କନ୍ତରୁ। ତାପରେ କ'ଣ କଲି ନା ସାଙ୍ଗମାନେ, ଚିନି ତ ଅଛି, ଚିନି ପକାଇଲି। ଫାଷ୍ଟ ପ୍ରଥମେ ବିସ୍କୁଟ 5-6 ପିସ୍ ଟୁକୁଡ଼ା କରି ପକାଇଦେଲି। ଆଉ ତାପରେ ଚିନି 2 ଚାମଚ, 1 ଚାମଚ, 2 ଚାମଚ ପକାଇଲି। ପକାଇ ସାରିଲା ପରେ ତାପରେ କ'ଣ କଲି ସାଙ୍ଗମାନେ, ପାଣି ଢାଳିଦେଲି। ଢାଳି ଦେଇକି ଚକୁଡ଼ିକି ତାପରେ ଖାଇଲି ସକାଳେ ଖାଇବା।
ସାଙ୍ଗମାନେ, ଆଜି ପାଗଟା, ସକାଳ ପାଗଟା ମେଘୁଆ ଟାଇପ୍ର ଥିଲା ସାଙ୍ଗମାନେ। ଆଉ ମୁଁ ଭାବିଲି ଟିକେ ଭିଡ଼ିଓ କରିନେବି। ଦେଖନ୍ତୁ ସାଙ୍ଗମାନେ, ସକାଳ ସୂର୍ଯ୍ୟ ବି ଆସିଗଲାଣି, କେତେ ସୁନ୍ଦର ଲାଗୁଛି। ଆଉ ଗରମ ତ ପ୍ରବାହ ଏତେ ଜୋର ରହିଛି ଯେ ଘରୁ ବାହାରିବା ମୁସ୍କିଲ ହେଇଯାଉଛି। ଆଉ ସୂର୍ଯ୍ୟ କିରଣରୁ ଯେତେ ବର୍ତ୍ତମାନ 5:30, 5 ହେବ, ଦେଖ ସୂର୍ଯ୍ୟ କିରଣ ଉତ୍ତାପ ଜାଣିପାରୁଥିବେ ଆଜିକାର ଖରା କେମିତି ହେବ। ଆଉ ସାଙ୍ଗମାନେ, ଆଉ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓରେ ଆଜିର ମଜାମସ୍ତି ବହୁତ ଅଛି ସାଙ୍ଗମାନେ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସୂର୍ଯ୍ୟର କିରଣ ଉତ୍ତାପ କେତେ ଜୋରରେ ବଢ଼ିଯାଇଛି, ଆପଣମାନେ ଦେଖନ୍ତୁ। ଆଉ ସକାଳର ଷ୍ଟାର୍ଟ ହେଇଗଲାଣି ବର୍ତ୍ତମାନ ଖରା, ଦେଖନ୍ତୁ କେତେ ଜୋରରେ ବର୍ତ୍ତମାନ ଖରା।
ଆମର ଡ୍ୟୁଟିର ଖାଇବା ଟାଇମ୍, 5 ଟଙ୍କିଆ ମିଲ୍ ଖାଇଦେ ଯିବୁ। ପଇସା ନାହିଁ, କ'ଣ କରିବା? ଆଉ ବର୍ତ୍ତମାନ ଏଇ ଗାଡ଼ି ବାହାରୁଛି ବାଇକ୍ ଯୋଗେ। ବାସ୍, 5 ଟଙ୍କିଆ ଗାଡ଼ି ସାଇଡ଼୍ କରି ବର୍ତ୍ତମାନ 5 ଟଙ୍କା ଖାଇଦେ। ବାଇକ୍ ଆମର ଚାଲିଲା 5 ଟଙ୍କିଆ ମିଲ୍ ପାଇଁ। ସ୍ପିଡ଼ ଚାଲିଛି ଆମର 40 ସ୍ପିଡ଼ର ବାଇକ୍, 5 ଟଙ୍କା।
ଦେଖନ୍ତୁ ସାଙ୍ଗମାନେ, ଭଦ୍ରକ ବସ୍ ଷ୍ଟାଣ୍ଡ ବର୍ତ୍ତମାନ କ୍ରସ୍ କଲୁ ଆମେ। ଭଦ୍ରକ ବସ୍ ଷ୍ଟାଣ୍ଡ କ୍ରସ୍ କରିସାରିଲା ପରେ ଦେଖନ୍ତୁ ଭଦ୍ରକ ବସ୍ ଷ୍ଟାଣ୍ଡ।
ବର୍ତ୍ତମାନ ଏଇ ସାମ୍ନାର 5 ଟଙ୍କା ମିଲ୍ ଦେଖନ୍ତୁ, ଲୋକ ବି ଲାଇନ୍ର ଲାଗିଗଲେଣି, ଆପଣ ଦେଖନ୍ତୁ। ଆଇସ୍ ଆଉ ତାହେଲେ 5 ଟଙ୍କିଆ ମିଲ୍ ବର୍ତ୍ତମାନ ଆମେ ଖାଇମୁ। ବାସ୍, 5 ଟଙ୍କା ମିଲ୍ ପାଖରେ ଆମେ ପହଞ୍ଚିଗଲୁ।
ସାଙ୍ଗମାନେ, ମୋ ନମ୍ବର ପଡ଼ିଗଲା, ଏବେ ଟିକେଟ୍ କାଟିଦେବା। ଚାଲନ୍ତୁ, ଟିକେଟ୍ କାଟି ସାରିଲା ପରେ ଆପଣଙ୍କ ସହିତ କଥା ହେବା। ନା, ଆଜି ଲାଇନ୍ ତ ବହୁତ କମ୍ ଥିଲା। ତ ଏଠି ବହୁତ ଲମ୍ବା ଲାଇନ୍ ରୁହେ, ତ ଆମେ ଟିକେ ବହୁତ ବେଣୁସ ପଳେଇ ଆସିଛୁ, ସେଇଥିପାଇଁ ଲାଇନ୍ କମ୍ ରହିଛି। ମାଉସୀ ଟିକେଟ୍ କାଟି ସାରିଲା ପରେ ମୋତେ ପଚାରିଲେ, ଟିକେଟ୍, ଏଇ ଟିକେଟ୍ କେଉଁଠି ଦେଇକି ଖାଇବାକୁ ହେବ? ତାପରେ ମୁଁ ଲାଇନ୍ ଲଗେଇ ଠିଆ ହେଲି। ଫେର୍ ବି ମୁଁ ପଚାରିଲି, କେଉଁ ବାଟେ ଦେଇକି ଯିବାକୁ ହେବ ମୋତେ? ଆଉ ତାପରେ ମଉସା କାଟି ସାରିଲା ପରେ ମୋ ନମ୍ବର ପଡ଼ିଲା, ତ ମୁଁ ଭିତରକୁ ଗଲି। ତ ସେ ଭିତରେ ଗଲା ପରେ ତାଙ୍କ ପାଖରେ ପଇସା ଚେଞ୍ଜ ନଥିଲା। ସେମାନେ କହିଲେ, ଟିକେ ରୁହ, ଆଉ ଚେଞ୍ଜ ହଉ, ମୁଁ ତୁମକୁ ଦେଉଛି। ଆଉ ମୋତେ ୱେଟ୍ କରିଦେଲେ 2 ମିନିଟ୍। ଆଉ ତାପରେ ମୁଁ ଠିଆ ହେଲି। ଠିଆ ହେଇସାରିଲା ପରେ, ତାଙ୍କର ଚେଞ୍ଜ ହେଇସାରିଲା ପରେ ମୋତେ ଟିକେଟ୍ ଦେଲେ। ଯେହେତୁ ଆମେ 2 ଜଣ ଥିଲୁ ସାଙ୍ଗମାନେ, ତ ଦୁଇଟି ଟିକେଟ୍ ନେବାକୁ ପଡ଼ିଲା। ଆଉ ଦୁଇଟି ଟିକେଟ୍ ଆମକୁ କଲେକ୍ସନ୍ କରିକି ଖାଇତେ ଯିବାକୁ ହେବ। ତ ଦୁଇଟି ଟିକେଟ୍ ପାଇଁ ମୋତେ ଟିକେ ୱେଟ୍ କରିବାକୁ ପଡ଼ିଲା, ଯେହେତୁ ମୁଁ ମୋ ପାଖରେ ନୋଟ୍ 50 ଟଙ୍କିଆଟା ଥିଲା, ସେମାନଙ୍କର ଚେଞ୍ଜ ନଥିଲା। ତ ଟିକେଟ୍ ମିଳିଗଲା ଦୁଇଟା। ଚାଲନ୍ତୁ ବର୍ତ୍ତମାନ ଖାଇବାକୁ। ବହୁତ ଖୁସି ଲାଗିଲା।
ଏଇଟା ଠିକ।
ଚାଲୁ ଫାର୍ଷ୍ଟ ଟାଇମ୍ ମିଲ୍ ଖାଇବାକୁ ଭିତରକୁ। ଦେଖନ୍ତୁ ସାଙ୍ଗମାନେ, ଆଉ
ଟଙ୍କା ମିଲ୍ ଖାଇସାରିଲା ପରେ ପୁରା ପେଟ ଶାନ୍ତି। ତାପରେ ନେକ୍ସଟ ଯିବା।
5 ଟଙ୍କା ମିଲ୍ ଖାଇସାରିଲା ପରେ ଟିକେ ରେଷ୍ଟ ଏ ଗଛ ମୂଳେ ନେଉଛୁ ଆମେ। କେତେ ଲୋକ ବି ରେଷ୍ଟ ନେଉଛନ୍ତି ଦେଖନ୍ତୁ। ଲକ୍ଷ୍ମୀ ଖାଲି ବ୍ୟସ୍ତ ହେଉଛି ଯିବା ପାଇଁ।
ରେଷ୍ଟ ନେଇକି 10-15 ମିନିଟ୍ ଯିବା ନା, ଆଉ ପେଟଟା ଟିକେ ଶାନ୍ତି ଲାଗିବ ଆଉ।